ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ, କିଛି ନା କିଛି ତ ଶିଖିବାକୁ ନିଶ୍ଚୟ ମିଳିବ। ତାହେଲେ ଚାଲନ୍ତୁ ଶୁଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଜୀବନରେ ଏମିତି ସ୍ଥାନରେ ବସିବେ ନାହିଁ ଯେଉଁ ସ୍ଥାନରେ ପରଚର୍ଚ୍ଚା ଚାଲିଥିବ, କାହିଁକି ନା ଯେତେବେଳେ ଆପଣ ସେହି ସ୍ଥାନରୁ ଉଠି ଚାଲି ଆସିବେ, ସେତେବେଳେ ସେହି ସ୍ଥାନରେ ଆପଣଙ୍କର ବି ଚର୍ଚ୍ଚା ହେବ। ପରଚର୍ଚ୍ଚାରୁ ଦୂରେଇ ରୁହନ୍ତୁ ଆଉ ନିଜ ଚରିତ୍ରର ସମ୍ମାନକୁ ସୁରକ୍ଷିତ କରନ୍ତୁ। ଅସୁବିଧାରେ ପଡ଼ିଲା ପରେ ଲୋକଙ୍କୁ ଗୃହଦୋଷ, ବାସ୍ତୁଦୋଷ, ପିତୃଦୋଷ, ଶନିଦୋଷ ଇତ୍ୟାଦି ଦେଖାଯାଇଥାଏ, କିନ୍ତୁ ନିଜ ଦୋଷ ଦେଖାଯାଇନଥାଏ। କିଛି ଲୋକ ଅଛନ୍ତି, ସେମାନଙ୍କର ଦେହ ଧଳା କିନ୍ତୁ ମନ ଭିତରଟା ପୁରା କଳା, ଯେପରିକି ମହାକାଲ ଫଳ। ବାହାରକୁ ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ଭିତରଟା ବିଷ। ତିନି ଜଣଙ୍କୁ ଜୀବନରେ ବି କ୍ଷମା କରିବନି: ଯିଏ ଭଲ ପାଇବାରେ ଅଭିନୟ କରେ, ଯିଏ ସାଙ୍ଗ ହୋଇ ବେଇମାନ କରେ, ଆଉ ଯିଏ ବିଶ୍ୱାସରେ ବିଷ ଦେଇଥାଏ। ଥରେ ହୋଇଥିବା ଦୋଷକୁ ଆଉ ଥରେ କରନ୍ତୁ ନାହିଁ। ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି ପ୍ରତିଶୋଧ ନିଅ ନାହିଁ, ଜୀବନକୁ ବଦଳାଇ ଦିଅ। ଯେଉଁ ପରିସ୍ଥିତିକୁ ତୁମେ ବଦଳାଇ ପାରିବନି, ତାହା ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତିକି ପାରିବ ଅନ୍ୟର ସହଯୋଗ କରନ୍ତୁ। ଈର୍ଷା କରନ୍ତୁ ନାହିଁ। ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ। ଅହଙ୍କାରକୁ ତ୍ୟାଗ କରନ୍ତୁ। ନମ୍ରତାକୁ ଧାରଣ କରନ୍ତୁ। ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ପରର ଘର ଭାଙ୍ଗି ମନରେ ଆନନ୍ଦ ପାଉଥିବା ଲୋକମାନେ କେବେ ଭାବିପାରନ୍ତି ନାହିଁ ଯେ ତାଙ୍କ ନିଜର ବି ଘର ସଂସାର ଅଛି। ଦିନେ ସମୟ ବଦଳିଯିବ। ସମୟର ପାଶାପାଲିରେ ତାଙ୍କ ନିଜର ଘର ସଂସାରକୁ ବି ଦୈବ ଭାଙ୍ଗିଦେବ। ସେମାନେ କିନ୍ତୁ ବୁଝିପାରନ୍ତି ନାହିଁ। ଏବେ ଶୁଣିବା ମହାଭାରତରେ କିଏ କ'ଣ ସନ୍ଦେଶ ଦେଉଛନ୍ତି, ଚାଲନ୍ତୁ ଶୁଣିବା। ପାଣ୍ଡୁ, ମୋ ପରି କାମର ବଶବର୍ତ୍ତୀ ହୁଅ ନାହିଁ। ଦ୍ରୋଣାଚାର୍ଯ୍ୟ, ମୋ ପରି ଅର୍ଦ୍ଧସତ୍ୟ କଥାରେ ବିଶ୍ୱାସ କର ନାହିଁ। ଭୀଷ୍ମ, ମୋ ପରି ଅନୁଚିତ ପ୍ରତିଜ୍ଞାରେ ବାନ୍ଧି ହୁଅ ନାହିଁ। ଧୃତରାଷ୍ଟ୍ର, ମୋ ପରି ପୁତ୍ର ମୋହରେ ପଡ଼ ନାହିଁ। ଦ୍ରୌପଦୀ, ମୋ ପରି ଅନୁଚିତ ଜାଗାରେ ହସ ନାହିଁ। ଦୁର୍ଯ୍ୟୋଧନ, ମୋ ପରି ଅନାଧିକାର ଜିଦ୍ କର ନାହିଁ। ଚାଲନ୍ତୁ ଏବେ ଶୁଣିବା ଟଙ୍କାର ରୂପ। ଭିକାରୀକୁ ଦେଲେ ଭିକ, ଗରିବକୁ ଦେଲେ ସାହାଯ୍ୟ, ଦୋକାନୀକୁ ଦେଲେ ମୂଲ୍ୟ, କର୍ମଚାରୀଙ୍କୁ ଦେଲେ ଦରମା, ଅଫିସରଙ୍କୁ ଦେଲେ ଲାଞ୍ଚ, ନେତାମାନଙ୍କୁ ଦେଲେ ପିସି, ବର କନ୍ୟାକୁ ଦେଲେ ଉପହାର, ଅନୁଷ୍ଠାନକୁ ଦେଲେ ଚାନ୍ଦା, ବ୍ରାହ୍ମଣଙ୍କୁ ଦେଲେ ଦକ୍ଷିଣା। ଯେତେବେଳେ ସମୟ ଖରାପ ଚାଲିଥାଏ ନା, ସେତେବେଳେ ଆପଣାର ଲୋକମାନେ ସର୍ବପ୍ରଥମେ ଦୂରେଇ ଯାଆନ୍ତି। ଭାଗ୍ୟ ଛଡ଼ା ତୁମକୁ ଆଉ କେହି ପଚାରନ୍ତି ନାହିଁ। ଯେତେବେଳେ ତୁମେ ସେହି ଭାଗ୍ୟ ବଦଳାଇ ବଳିଆନ ହୋଇଯାଅ, ସେତେବେଳେ ତୁମ ପାଖକୁ ପୁଣି ଫେରି ଆସନ୍ତି। କାରଣ ଏ ଦୁନିଆ ହିଁ ସ୍ୱାର୍ଥପର। ସମୟ ଆସିବ ଚପଲ ଥିବ କିନ୍ତୁ ପାଦରେ ବଳ ନଥିବ। ସମୟ ଆସିବ ହାତ ଥିବ ଯୋଡ଼ିବାକୁ ଶକ୍ତି ନଥିବ। ସମୟ ଆସିବ ସମସ୍ତେ ଥାଇ ବି ପାଖରେ କେହି ନଥିବେ। ସମୟ ଆସିବ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ ଯୌବନରେ ବାର୍ଦ୍ଧକ୍ୟର ଛାଇ ଖୋଲିଯିବ। ସମୟ ଆସିବ ଦିନେ ସମସ୍ତ ସାମର୍ଥ୍ୟ ହରାଇ ବସିବ। ସମୟ ଆସିବ ସ୍ୱପ୍ନ ଦେଖୁଥିବ କିନ୍ତୁ ରାତି ନଥିବ। ସମୟ ଆସିବ ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ ତୁମକୁ ବି ଦିନେ କେହି ଉପହାସ କରିବ। ସମୟ ଆସିବ ତୁମେ ବି କାହା ନିର୍ଦ୍ଦେଶକୁ ଅପେକ୍ଷା କରିବ।
ସମୟ ଆସିବ, ନିଜସ୍ୱ ସୈନିକ ଭଳି ମୂଲ ପାଲଟିଯିବ। ସମୟ ଆସିବ, ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ, ରୋଗୀ ଶଯ୍ୟାରେ ଶଯ୍ୟାଶାୟୀ ହୋଇ ପଡ଼ିଯିବ। ସମୟ ଆସିବ, ବିରହ ବିଚ୍ଛେଦର ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସମୟ ଆସିବ, ସମସ୍ତ କୁକର୍ମର ପଶ୍ଚାତାପ କରିବାକୁ ପଡ଼ିବ। ସମୟ ଆସିବ, ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସମୟ ଆସିବ, ନାସ୍ତିକ ଭାବନା ଯାଇ ଆସ୍ତିକ ଭାବନା ଆସିବ। ସମୟ ଆସିବ, ଶୀତଳ ଆଲୋକ ଜଗତରେ ବିଚ୍ଛୁରିତ ହେବ। ସମୟ ଆସିବ, ଈଶ୍ୱରଙ୍କ ନିକଟରେ ମୁଣ୍ଡ ଆପେ ଆପେ ନଇଁଯିବ। କର୍ମ ଛୋଟ ହେଉ କି ବଡ଼, ଯେଉଁ କର୍ମରେ ନିଜ ପେଟ ପୋଷୁଛ ବନ୍ଧୁ, ତାକୁ କେବେ ନିନ୍ଦିବ ନାହିଁ। ସମୟ ଆଜି ଖରାପ ଅଛି ତ କ'ଣ ହେଲା, କାଲିକି ବଦଳି ଯାଇଥିବ। ସମୟ କେତେବେଳେ କେଉଁ ରଙ୍ଗ ଦେଖାଇବ କେହି ଜାଣିପାରନ୍ତି ନାହିଁ। ଦୁଃଖ ତ ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। ନହେଲେ ଯେଉଁ ରାମଚନ୍ଦ୍ର ରାତି ପାହିଲେ ରାଜା ହୋଇଥାନ୍ତେ, ସକାଳୁ ବନବାସ ଯିବାକୁ ପଡ଼ିନଥାନ୍ତା। ଆମେ ତ ଛାର ମଣିଷଟାଏ। ଯିଏ ତୁମକୁ ଯେତିକି ସମ୍ମାନ କରୁଛି, ତୁମେ ବି ତାକୁ ସେତିକି ସମ୍ମାନ ଦିଅ। ଅଧିକ ଦେବାକୁ ଚେଷ୍ଟା କର ନାହିଁ, କାରଣ ଏ ଯୁଗର ଲୋକେ ସମ୍ମାନ ଠାରୁ ବେଶୀ ସ୍ୱାର୍ଥପର ହୋଇ ଚାଲିଛନ୍ତି। ସ୍ୱାର୍ଥ ସରିଗଲେ ସମ୍ମାନ ଦେବାକୁ ବି ଭୁଲି ଯାଆନ୍ତି। ଟାଇମ୍ ପାସ୍ ତ ଗେମ୍ ଖେଳି କରିହେବ, ତାହେଲେ କ'ଣ ଦରକାର ଟାଇମ୍ ପାସ୍ କରି ଗୋଟିଏ ସୁନ୍ଦର ଜୀବନ ନଷ୍ଟ କରିବା? ବିପଦ ସମୟରେ ଥଟ୍ଟା ପରିହାସ, ଦୁଃଖ ଦେବ ନାହିଁ କାହାକୁ। ଭୁଲିବନି କେବେ ପର ଉପକାର, ମନେ ରଖିଥିବ ତାହାକୁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ରହୁଛି, ଓଁ ସାଇରାମ।